ତ hello friends, welcome back to my YouTube channel. ଆପଣମାନଙ୍କୁ ମୁଁ ସବୁବେଳେ ଏମିତି ଭିଡ଼ିଓ ସବୁ ନେଇକି ଆସୁଛି, ଆପଣମାନେ ମାନେ ଦେଖୁଛନ୍ତି ତ ଭଲ ଲାଗୁଛି। କିନ୍ତୁ ବାକି ମୋର ଆଜିକା ଭିଡ଼ିଓ ଟିକେ ସ୍ପେଶାଲ୍ ରହିବ। ଭାବିଥିଲି କି ଟିକେ ପୂର୍ବରୁ ଭିଡ଼ିଓ କରିଦେବାକୁ, କିନ୍ତୁ ଲାଇଟ୍ ଡାଉନ୍ ହେଇ ଆସିଲାଣି, ମାନେ ସନଲାଇଟ୍ ଆଉ ନାହିଁ। ତ ତଥାପି ମୁଁ କରିଦେଉଛି, ଯେହେତୁ ଘରକୁ ଆସିଛି ତ ଫ୍ରି ଟାଇମ୍ରେ ନିହାତି କରିଦେବା କଥା। ତ ମୁଁ ଭିଡ଼ିଓଟା କରିଦେଉଛି। ତ ଆପଣମାନଙ୍କୁ କିଛିଟା କଥା ଆଜି ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ମୋର କିଛିଟା ମାନେ ଯେହେତୁ ମୁଁ ଆଜି ଗୋଟେ ଫ୍ୟାମିଲି ଭଳିଆ ଆପଣମାନଙ୍କୁ ଦେଖୁଛି, ତ ନିହାତି ମୁଁ ଆପଣମାନଙ୍କୁ କିଛି ବି ସେୟାର କରିବି। ମୋର ଆଜି ଯାହା ବି ସବୁ କ୍ଲିଅର୍, ଆପଣମାନେ ବି ବହୁତ କିଛି ଡାଉଟ୍ସ ରହୁଛନ୍ତି ଆଉ ମୋର ବି କିଛିଟା ପ୍ରୋବ୍ଲେମ୍ ହେଉଛି, ତ ଯେଉଁଟାକି ଆପଣମାନଙ୍କୁ ସେୟାର କରିବି। So let's start this vlog. ଏବେ ଆମେ ଦେଖି ମାନେ କ'ଣ କରିବା ନା ବୁଝିବା ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍। ତ ମୁଁ ଭାବିଲି କି ମୋର ଯେତିକି ପ୍ରୋବ୍ଲେମ୍ ଅଛି ଆପଣମାନଙ୍କ ସହିତ ସେୟାର କରିଦେବି। I Hope ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନିହାତି ଟିକେ ଭଲ ପାଇବା ଦେବେ। ଯେତିକି ବି ଭଲ ପାଇବା ଦେଇଛନ୍ତି, ଢେର ଦେଇଛନ୍ତି। ମୁଁ ବି ମାନେ ଡିସକଣ୍ଟିନ୍ୟୁ କରିଦେଉଛି ଭିଡ଼ିଓକୁ। ହଁ, ତ ସବୁ ସେଇ ସବୁ ପ୍ରୋବ୍ଲେମ୍ ରହୁଛି। ତ ପ୍ରଥମେ ମୁଁ କହିବି କି ମାନେ ମୋର ଭିଡ଼ିଓଟା ମେନ୍ କଥା ରେଗୁଲାର ଆଉ ଆସିପାରୁନି, କାରଣ ମାନେ ସବୁଠୁ ମୋଷ୍ଟ ପ୍ରୋବାବଲି ରିଜନ୍ଟା ହେଉଛି କ'ଣ କି ନା ମୁଁ ଯେଉଁ +3 ପରେ ପିଜିଟା ଆଡ଼ମିସନ୍ କରିଛି, ତ ପିଜି ପାଇଁ ବି ପାଠପଢ଼ା ପାଇଁ ବି ଟାଇମ୍ ଦେବାକୁ ପଡ଼ୁଛି। ଆଉ ଟାଇମ୍ ଦେବାକୁ ପଡ଼ିଲେ ବି ମୁଁ ବହୁତ ଟାଇମ୍, ଆମେ ବି ସେମିତି ନୁହେଁ କି ଗଲା ମୁଁ ଦିନ ରାତି ବସିକି ପାଠ ପଢ଼ୁଛି, ସେମିତି କିଛି ନାହିଁ। କିନ୍ତୁ ତା ଭିତରେ ବି ମୁଁ ଭିଡ଼ିଓଟା ଟିକେ ଇସ୍ୟୁ ହେଉଛି, ମାନେ ଭିଡ଼ିଓଟା ଛାଡ଼ିବା ୟୁଟ୍ୟୁବରେ। କ'ଣ ପାଇଁ ନା ସେଠି ଆକ୍ଚୁଆଲି ମୋଷ୍ଟ ରିଜନ୍ଟା ହେଉଛି ମାନେ ସେଠି ନେଟୱାର୍କ ହିଁ ଇସ୍ୟୁ ହେଉଛି ଆମ ହଷ୍ଟେଲରେ। ଟୋଟାଲି 5G ତ ଜାଣିଥିବେ, ନିହାତି ଗୋଟେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ନିହାତି 2 GB କି ନିହାତି 10-15 ମିନିଟ୍ ଯଦି ଭିଡ଼ିଓଟା ଅପଲୋଡ଼ କରୁଛି ତ 2 GB କି 3 GB, ଏମିତି 3 GB ତ ଯାଏନି, ମୋତେ ଲଙ୍ଗ୍ ଭିଡ଼ିଓ ଛାଡ଼େନି, ବାକି 2 GB ଭିତରେ ତ ନିହାତି କ'ଣ ସେଇଟା ଅନଲିମିଟେଡ଼ ଦରକାର, 5G unlimited ମୋର ଯେହେତୁ। ତ ମୁଁ ଏଠି ଘରେ ଛାଡ଼ି ଦେଉଥିଲି, ସେଠି ଗଲାବେଳକୁ କ'ଣ ହେଉଛି ନା ନେଟ୍, ତ ସେଠି କ'ଣ ହେଉଛି ନା ଟୋଟାଲି ନେଟୱାର୍କ ପାଉନି। ତ ମୁଁ ସେଥିପାଇଁ ମାନେ କରିବା ପାଇଁ ଇସ୍ୟୁ ହେଉଛି ଭିଡ଼ିଓଟା। ତ ମୁଁ ଭାବିଲି କି ସେଠି ଯାଇକି କଲେଜ ଫ୍ରଣ୍ଟରେ, ଆମର କଲେଜରେ ପାଉଛି, ବାକି ହଷ୍ଟେଲରେ ପାଉନି। କିନ୍ତୁ ବେଳେବେଳେ ଯାଇକି ସିଡ଼ି ଉପରେ ଠିଆ ହେଲେ ପାଏ। ବାକି ମୁଁ ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ହିଁ ମୁଁ ଭିଡ଼ିଓଟା ରେଗୁଲାର ଆସିପାରୁନି। ଯାହା ବି ଭିଡ଼ିଓ କରୁଛି ସେ ସେମିତି ଷ୍ଟୋର୍ ହେଇକି ଗ୍ୟାଲେରୀରେ ରହିଯାଉଛି, ବାକି ମୁଁ କିଛି ଛାଡ଼ିପାରୁନି। ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ହେଉଛି ଟାଇମ୍ ସିଡ୍ୟୁଲ୍ କଥା। ଟାଇମ୍ ସିଡ୍ୟୁଲ୍ ହେଉଛି କ'ଣ ନା ମୁଁ ମର୍ଣ୍ଣିଂରୁ ଉଠିକି, ତ ମର୍ଣ୍ଣିଂରୁ ମୁଁ ଟିକେ ଲେଟ୍ରେ ଉଠେ, ଏମିତି ମୋର 8ଟା ହେଇଯାଏ। ତ ଉଠି ସାରିବି, ଉଠି ସାରିକି ନିଜେ ମାନେ ବାହାରିକି କ୍ଲାସ୍ ଯିବା, କ୍ଲାସ୍ରୁ ଆସିବା, ତ ଆସିଲା ବେଳକୁ ମୋର ହେଇଯାଇଥାଏ 5ଟା। 5ଟା, ବେଳେବେଳେ 5ଟା ହେଇଥାଏ। କ'ଣ ପାଇଁ ନା 3ଟାରେ କ୍ଲାସ୍ ତ 2ଟାରେ ସରିଯାଏ, ବେଳେବେଳେ ପ୍ରାକ୍ଟିକାଲ୍ କେତେବେଳେ କେମିତି 4ଟାରେ ହେଇଯାଏ। ଆଗରୁ ହେଉଥିଲା, ଏବେ ଟିକେ କମିଯାଇଛି ଅବଶ୍ୟ। କିନ୍ତୁ 4ଟା ବେଳେ ମୋର ଯେତେ ଆସେ ନିହାତି ରେଷ୍ଟ କରିବି, ଖାଇବି କ୍ଲାସ୍ରୁ ଆସିକି। ତ ଏସବୁ କାମ କରୁ କରୁ ମୋର ହେଇଯାଏ 3:30, 4ଟା। ତ ଏସବୁ ଏମିତି ପ୍ରୋବ୍ଲେମ୍ ହେଇଯାଏ। ତ ୟା ଭିତରେ ମୁଁ ଆଉ କିଛି ଭିଡ଼ିଓଟା ଅପଲୋଡ଼ କରିପାରେ ନା। ଆଉ ଯାହା ବି ସୁଟ୍ କରିକି ଭିଡ଼ିଓ ରଖିଲେ ତ ସଣ୍ଡେ ଦେଖିବେ ପ୍ରାୟ ମୋର ସଣ୍ଡେ ଭାଇବ୍ସ ବ୍ଲଗ୍ଟା ଆସୁଛି, କାରଣ ସଣ୍ଡେ ଦିନ ହିଁ ମୁଁ ରିଲାକ୍ସ ପାଉଛି। ତ ସଣ୍ଡେ ଦିନ ଛାଡ଼ୁଛି, ମଝିରେ ମଝିରେ ଯେତେବେଳେ ଫ୍ରି ପାଉଛି ଛାଡ଼ୁଛି। ତ ମୁଁ ଭାବୁଛି ରେଗୁଲାର ଭିଡ଼ିଓଟା ଛାଡ଼ିବି, କିନ୍ତୁ ଯେହେତୁ ଭ୍ୟୁଜ୍ଟା କମିଯାଉଛି ୟୁଟ୍ୟୁବରେ, ତ ମୁଁ ସେଥିପାଇଁ ଟିକେ ସ୍ୟାଡ଼ ଅପସେଟ୍ ହେଇଯାଇଛି, ଯେହେତୁ ଗୋଟେ ଛାଡ଼ୁଥିଲି। ଆଉ ଗୋଟେ କଥା ହେଉଛି ଖୁସିର କଥା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି, ତ ମୁଁ ସେୟାର କରିଦେଉଛି। ଚ୍ୟାନେଲରେ ମଧ୍ୟ ମନିଟାଇଜେସନ୍ ହେଇଯାଇଛି। ସେଇଟାକି 3-4 ମାନେ ଲୋକଙ୍କର ହୁଏ ନା ଚ୍ୟାନେଲରେ ମନିଟାଇଜେସନ୍, ମାନେ 4-5 ବର୍ଷ ପରେ ହୁଏ, କିନ୍ତୁ ମୋର ବର୍ଷକ ଭିତରେ ମନିଟାଇଜେସନ୍ ହେଇଗଲା। ତ ସେଇ ଆକାରରେ ଭ୍ୟୁଜ୍ ଯାଇଥିଲା ବୋଲି ସିନା ହେଇଗଲା। 3-4 ମାସ ତଳେ ହିଁ ମୋର ଅଲରେଡ଼ି ହେଇଯାଇଛି ମନିଟାଇଜେସନ୍। ଚ୍ୟାନେଲରେ ସବୁ ଭିଡ଼ିଓରେ ବି ମନିଟାଇଜେସନ୍ ଅନ୍ ହେଇଯାଉଛି, କିନ୍ତୁ ବାକି ଭ୍ୟୁଜ୍ ଯେହେତୁ ମୋର କମ୍ ଅଛି, ତ ଯେତେ ମାନେ $100 କମ୍ପ୍ଲିଟ୍ ହେଇପାରୁନାହିଁ। ତ ସେଥିପାଇଁ ମୁଁ ଭାବୁଛି କି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଢେର ସାରା ପୁଣି ଭଲ ପାଇବା ଦେବେ। ତ ପ୍ଲିଜ୍ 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 ଆପଣମାନେ ଟିକେ ପୁଣି ମୋତେ ଅଧିକ ଭଲ ପାଇବା ଦେଲେ ଆପଣମାନେ, ତ ଆପଣମାନଙ୍କ ସପୋର୍ଟ ଯଦି ନିହାତି ରହିବ, ତ ମୁଁ ଭାବୁଛି କି ଭିଡ଼ିଓରେ ପୁଣି ଆଗ ଭଳିଆ ଭ୍ୟୁ ଯିବ ଆଉ ମୁଁ ଆଗ ଭଳିଆ ପୁଣି ରେଗୁଲାର ମେଣ୍ଟେନ୍ କରିବି। ଆପଣମାନେ I Hope ଆପଣମାନେ ନିହାତି ଭଲ ପାଇବା ଟିକେ ଦିଅନ୍ତୁ। ଏମିତି ନେଟୱାର୍କ ମାନେ ଇସ୍ୟୁ ହେଉଛି, ନେଟ୍ ବହୁତ ଇସ୍ୟୁ ହେଉଛି, ତଥାପି ମୁଁ ତା ଭିତରେ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି, ଛୋଟ ଛୋଟ କ୍ଲିପ୍ସ ପକାଉଛି। ଆଉ ନିହାତି ସେମିତି ମାନେ ମୋର ଗୋଟେ ଇଏ ପାଇଁ ଯେହେତୁ ଚ୍ୟାନେଲଟି ମନିଟାଇଜେସନ୍ ହେଇଗଲାଣି, ତ ନିହାତି ଗୋଟେ ଇଣ୍ଟରେଷ୍ଟଟା ବଢ଼ିବ ନା, ତ ଭିଡ଼ିଓ ଟିକେ ରେଗୁଲାର ମେଣ୍ଟେନ୍ କରିବା ପାଇଁ ମୁଁ ମଧ୍ୟ ଟ୍ରାଏ କରୁଛି। ଆପଣମାନେ ଫୁଲି ଟିକେ ସପୋର୍ଟ ଦିଅନ୍ତୁ। ମୁଁ ହଷ୍ଟେଲ ଗଲେ ତ ନିହାତି ଭିଡ଼ିଓ ଆସିବ ଗୋଟେ ଗୋଟେ, ତ ଆପଣମାନେ ନିହାତି ଦେଖିବେ। ଆଉ ଯେ ଆପଣମାନଙ୍କର ବି ଯାହା ସବୁ କୋଶ୍ଚିନ୍ସ ଅଛି, ତ ନିହାତି ମୋତେ ପଚାରି ପାରିବେ। ମନରେ ଥିବ କିଛି ନା କିଛି। ଗୋଟେ ଗୋଟେ ମାନେ ଭିଉର୍ସ ଥାନ୍ତି କି ରେଗୁଲାର ଦେଖନ୍ତି ଭିଡ଼ିଓଟାକୁ, ଯେଉଁଟାକି ମୁଁ ବି ଆଉ ରେଗୁଲାର ମେଣ୍ଟେନ୍ କରିପାରୁନି, ତ ଭ୍ୟୁଜ୍ ବି ଟିକେ ଡାଉନ୍ ମାରିଯାଇଛି। I Hope ନିହାତି ପୁଣି ଆଗକୁ ଭଲ ଭଲ ଯିବ ଭ୍ୟୁଜ୍। ତ ଟିକେ ଆପଣମାନେ ସପୋର୍ଟ କଲେ ନିହାତି ଆଗକୁ ମୁଁ ଯାଇପାରିବି। ତ ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ଏସବୁ କଥା କହିବା ପାଇଁ ଭାବିଲି ଏଇ ଭିଡ଼ିଓଟା ମୁଁ ଛାଡ଼ିଦେଲେ ବେଟର୍ ହେବ। ସୋ ମୁଁ ସ୍ପେଶାଲି ଏଇ ଆବାଉଟ୍ରେ ହିଁ ଭିଡ଼ିଓଟି ନେଇ ଆସିଲି ଆପଣମାନଙ୍କ ପାଇଁ। ତ ନିହାତି ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ଭ୍ୟୁଜ୍ ଟିକେ ବଢ଼ୁ ଚ୍ୟାନେଲରେ। ଆଉ I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବି ଆପଣମାନଙ୍କୁ କିଛି ବି ଖରାପ ଲାଗିନଥିବ ଭିଡ଼ିଓଟା, ଆଉ ଯଦି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଟିକେ ସେୟାର କରନ୍ତୁ ବହୁତ ମାତ୍ରାରେ। ଆଉ କ'ଣ କହିବି, ମୁଁ ଭାବୁଛି କି ଗୋଟେ Q&A video ଆଣିବା। ତ Q&A video ମୁଁ ପକାଇଦେଲେ ଆପଣମାନେ ନିହାତି ତା ଦେହରେ ଆପଣମାନଙ୍କ କୋଶ୍ଚିନ୍ସ ବି, ମାନେ ଯେଉଁ ରିଲେଟେଡ଼୍ ହେବ କୋଶ୍ଚିନ୍ ଆପଣମାନେ ପଚାରିବେ ଆଉ ମୁଁ ମଧ୍ୟ ଆପଣମାନଙ୍କୁ ରିପ୍ଲାଏ ଦେବାକୁ ଇଜି ହେବ। ଆଉ କିଛିଟା କିଛିଟା ଏମିତି ସବୁ ହେଲା, ଇଣ୍ଟରାକ୍ଟ ହେଲା ପରେ ନିହାତି ଆଗ ଭଳି ଭ୍ୟୁଜ୍ ଯିବ, ଆପଣମାନଙ୍କ ସପୋର୍ଟ ରହିବ। ତ ନିହାତି ଆପଣମାନେ ସପୋର୍ଟ କରିବେ। ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଟାଟା, bye bye.